ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଜୀବନର ପ୍ରଗତି ମାର୍ଗରେ ଆସୁଥିବା ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଓ ଅସୁବିଧା ଗୁଡ଼ିକ ପ୍ରତି ଆମର ଦୃଷ୍ଟିଭଙ୍ଗୀ କିପରି ହେବା ଆବଶ୍ୟକ? ଆଜିର ଏହି ଚୀନ ନବବର୍ଷ ପାଳନ ଅବସରରେ ଭଗବାନ ଚୀନ ସଂସ୍କୃତିରୁ କିଛି ଶିକ୍ଷଣୀୟ ବିଷୟ ଏଠାରେ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଅନେକ କାଳରୁ ଚୀନ ଲୋକମାନେ ପ୍ରଭାତରେ ନିଜ ଦୈନନ୍ଦିନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ରୀତିନୀତି ପାଳନ କରି ଆସୁଛନ୍ତି। ସେମାନେ ଘୋଷଣା କରନ୍ତି ଯେ ଅସୁବିଧା ଗୁଡ଼ିକ ଆମର ବନ୍ଧୁ, ସେଗୁଡ଼ିକୁ ସବୁବେଳେ ସ୍ୱାଗତ କର। ସେମାନେ ଜାଣିପାରିଛନ୍ତି ଯେ ଅସୁବିଧା ବିନା କୌଣସି ଉତ୍ତମତାକୁ ଅନୁଭବ ଆଦୌ କରିହେବ ନାହିଁ। ସେମାନେ ଏହି ଚିନ୍ତନ ସହିତ ଦିନଟିକୁ ଶୁଭାରମ୍ଭ କରନ୍ତି। ଚୀନ ଲୋକମାନେ ଅନୁଭବ କରିଥାନ୍ତି ଯେ କୌଣସି ଉତ୍ତମ କାର୍ଯ୍ୟ ସମ୍ପନ୍ନ କରିବା ପରେ ସେଥିରୁ ମିଳୁଥିବା ତୃପ୍ତି ହିଁ ପ୍ରକୃତ ଆନନ୍ଦ ହୋଇଥାଏ। ଭାରତ ବର୍ଷରେ ମଧ୍ୟ ଏକ ଉକ୍ତି ରହିଛି, "ଉଦ୍ଧରେତ ଆତ୍ମା ଆତ୍ମାନ", ଅର୍ଥାତ୍ ସ୍ୱୟଂକୁ ସ୍ୱୟଂ ଦ୍ୱାରା ଉପରକୁ ଉଠାଅ। ସ୍ୱୟଂକୁ କ'ଣ ଉର୍ଦ୍ଧ୍ୱକୁ ନେଇଥାଏ? ଆମର ନିଜର ଆଚରଣ। ଆମର ଉତ୍ତମ ଆଚରଣ ଦେଶର ଉନ୍ନତି ପାଇଁ ନୁହେଁ, ବରଂ ନିଜର ଉନ୍ନତି ପାଇଁ ଉଦ୍ଦିଷ୍ଟ। ଏକ କଷଟି ପଥର ନିଜକୁ ଚିକ୍କଣ କରିବା ପାଇଁ ନୁହେଁ, ବରଂ ଛୁରୀକୁ ଧାର କରିବା ପାଇଁ ସବୁବେଳେ ବ୍ୟବହୃତ ହୋଇଥାଏ। ସେହିପରି ଉତ୍ତମ ଆଚରଣ ତୁମ ଭିତରେ ଉନ୍ନତି ଆଣିଥାଏ ଓ ଫଳସ୍ୱରୂପ ବିଶ୍ୱରେ ଉନ୍ନତି ଆସିଥାଏ। ଚୀନ ଦେଶରେ ଏକ ଉକ୍ତି ପ୍ରଚଳିତ ରହିଛି ଯେ କଠିନ ପରିଶ୍ରମ ଦ୍ୱାରା ମିଳୁଥିବା ଖାଦ୍ୟ ଅତି ସ୍ୱାଦିଷ୍ଟ ହୋଇଥାଏ। କଠିନ ପ୍ରୟାସ ଦ୍ୱାରା ମିଳୁଥିବା ଫଳ ଆନନ୍ଦରେ ପୂର୍ଣ୍ଣ ହୋଇଥାଏ। ପରିଶ୍ରମ ନକରି ଫଳ ଭୋଗ କରୁଥିବା ବ୍ୟକ୍ତି ଜଣେ ସବୁବେଳେ ଅଳସୁଆ ପାଲଟିଥାଏ। ଚୀନ ଦେଶରେ ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବା ପାଇଁ ପରିଶ୍ରମ କରିଥାନ୍ତି। କର୍ମ ପ୍ରତି ଏହି ସମର୍ପଣ ଭାବ ମାନବ ସମାଜକୁ ତତ୍ପର କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 13 ତାରିଖ 1997 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଚେତନା ଶକ୍ତିକୁ ନିଜର ଗୁରୁ କର, ତେବେ ଜୀବନରେ ଆସୁଥିବା ଯେକୌଣସି ଅସୁବିଧା ଗୁଡ଼ିକୁ ମଧ୍ୟ ତୁମେ ସମ୍ମୁଖୀନ କରିବା ସହ ସେଗୁଡ଼ିକୁ ଅତି ସହଜରେ ଅତିକ୍ରମ କରିପାରିବ। ଜୟ ସାଇରାମ।